ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭତ୍ତା ମୋଟା କାର୍ଯ୍ୟକ୍ରମ କେ ମୁଖିଆ କୁନୁଆ ଭାବେ ଆଘର ମନ୍ତ୍ରୀ ଆର୍ ଏଭର ଏମଏଲଏ ସୁଶାନ୍ତ ସିଂ ଯୋଗ ଦେଇ ବାହାରି ବିଜେ କରି 2332 ଜଣକୁ 16ଟା ପଞ୍ଚାୟତର ହିତାଧିକାରୀମାନଙ୍କୁ ବାଣ୍ଟିଛନ୍ ନିଜର ହାତେ। କାର୍ଯ୍ୟକ୍ରମର ବିଡ଼ିଓ ଧୀରେନ୍ଦ୍ର ସେଠୀ ମଙ୍ଗ ଧରିଥିବାର ବେଲକେ ବିପିଏମ୍ ଶରତ ନାୟକ, ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ଆଘର ଆର୍ଏମ୍ସି ମଙ୍ଗୁଆଲ ହେମନ୍ତ ପଣ୍ଡା, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, କେଶେଇପାଲି ସରପଞ୍ଚ ସୁପାଲ ସାହୁ, କେଲାଣ୍ଡାପାଲି ସରପଞ୍ଚ ସୁବ୍ରତ ବାଗ, ଚଢ଼େଇଗାଁ ସରପଞ୍ଚ ସତ୍ୟବାଦୀ ପ୍ରଧାନ, ସୁକୁଡ଼ା ସରପଞ୍ଚ ନୀଲିମା ବନଛୋର, ହାତୀସର ସରପଞ୍ଚ ଇନ୍ଦ୍ରା ଭୋଇ, ନାଗରଙ୍ଗପୁର ସରପଞ୍ଚ ପିଙ୍କି ପାଣ୍ଡେ ସହିତ ସବୁ ସମିତି ମେମ୍ବରମାନେ ଥାଇକରି ଭତ୍ତା ବାଣ୍ଟିଛନ୍ ଆର୍ ଶ୍ରୀ ସିଂ ସରକାରଙ୍କ ଜନହିତ ଯୋଜନା ବାବଦେ କହିଛନ୍। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।